ମୀନ ରାଶିରେ ଯଦି ସାଢ଼େ ସାତି ଚାଲିଛି, ବୋଧେ ବର୍ଷେ 6 ମାସ ଆଗରୁ ବୁଝେଇକି ଯାଇଥିଲି, ଘଣ୍ଟାଟେ ପୁରା ବୁଝେଇଥିଲି ଯେ ସ୍ତ୍ରୀ ସହିତ ଝଗଡ଼ା କରିବୁନି, ଆଉ ସେ ଯଦି ଝଗଡ଼ା କଲା କି କୌଣସି ପ୍ରକାର ଅସୁବିଧା କଲା, ତାହେଲେ ତାକୁ ବୁଝେଇବୁ, ତାକୁ ବୁଲେଇ ନେବୁ, ତାର ଭୁଲ ଥିଲେ ବି ତୁ କ୍ଷମା ମାଗିବୁ, ତୋ ଆଡ଼ୁ ତୁ ନଇଁକି ରହିବୁ। ସ୍ତ୍ରୀ ଅଟେ, ନାରୀ ଅଟେ, ଅନ୍ୟ ଘରୁ ତୋ ଘରକୁ ଆସିଛି, ବାହା ହେଇଛୁ, ସାଢ଼େ ସାତି ଟାଇମ୍ର ବାହାଘର, ତୋର ମାନେ ପିତୃ ଆଶୀର୍ବାଦ ଅଛି, ଘରେ ଦେବୀ ଦେବତାଙ୍କର ଆଶୀର୍ବାଦ ଅଛି ଯେ ବାହାଘର ସାଢ଼େ ସାତିର ହେଇକି 6 ମାସ 7 ମାସ ପାର ହେଇଗଲା। 2 ମାସ, 3 ମାସ, 4 ମାସରେ ମୀନ ରାଶିଙ୍କର ବାହାଘର ଭାଙ୍ଗିବା ଦେଖିଛି। ଆଚ୍ଛା, ଏବେ ମୁଁ ଆସିଲା ବେଳେ ତୁ କହୁଛୁ ନା ଘମାଘୋଟ ହେଇଗଲା। ଘମାଘୋଟ ହେଇଗଲାଟା ବାହାଦୁରୀ ନୁହଁ। ଘମାଘୋଟ ହେଲା ପରେ ତାକୁ ଶାନ୍ତି କରାଇବା, ଠିକ୍ ଅଛି। ଏଇଟା ବୋଧେ ସବୁଠୁ ବେଶୀ ତୋତେ ବୁଝେଇଛି, ପୁରା ଗୋଟେ ଘଣ୍ଟାର ଭିଡ଼ିଓ ବନେଇକି ବୁଝେଇଛି ଯେ ସାଢ଼େ ସାତିରେ ଏଇସବୁ ହେବ, ବୁଝି ହେବନି, ହଠାତ୍ ହେବ, କେଉଁ କାରଣ ପାଇଁ ହେଲା ବି ଯେତେବେଳେ ଖୋଜିବୁ ସେଇଟା ବାହାରିବନି। ଆଉ ସେ ସମୟରେ ବି ବୁଝେଇଥିଲି, ଆଜି ବି ବୁଝାଉଛି। ନାରୀ ନାରୀ ଅଟେ, ଘରର ବୋହୂ ଲକ୍ଷ୍ମୀ। ନାରୀ ଖୁସି ଶାନ୍ତି, ତୋ ଜୀବନରେ ସବୁ ଠିକ୍। ନାରୀ ଅଶାନ୍ତି, ନାରୀ ଦୁଃଖୀ, ତୋ ଜୀବନରେ କୌଣସି ଜିନିଷ କେତେବେଳେ ବି ଭଲ ଭାବରେ ଫଳିତ ହେବ ନାହିଁ। ତମେମାନେ ଛୁଆ ଗୁଡ଼ାକ ରିସେଣ୍ଟଲି ବାହା ହେଇଛ, ଗୋଟେ ସ୍ତ୍ରୀଟେ ଆସିଲା, କେମିତି ତାକୁ ହ୍ୟାଣ୍ଡେଲ୍ କରାଯିବ, ତାର ରୁଚି କ'ଣ, ତାର ଇଚ୍ଛା କ'ଣ, ତାର ଭାବନା କ'ଣ, ତାକୁ ବୁଝିବାକୁ ପଡ଼ିବ। ଯେମିତି ଆମେ ଗୋଟେ ମୋବାଇଲଟେ କିଣୁଛୁ, ଲ୍ୟାପଟପ୍ଟେ କିଣୁଛୁ, ଗାଡ଼ିଟେ କିଣୁଛୁ, କ୍ୟାମେରା ଗୋଟେ କିଣୁଛୁ, କେତେ କଥା ପଢ଼ିବାକୁ ପଡ଼ୁଛି ଗୋଟେ କ୍ୟାମେରା ବିଷୟରେ, ତାର ଆପାର୍ଚର କ'ଣ, ତାର ଫୋକାଲ୍ କ'ଣ, ତାର ବହୁତ କିଛି ବୁଝିଲା ପରେ ଯାଇକି ଆମେ ତାକୁ ଡ୍ରାଇଭ୍ କରୁଛୁ। ଗୋଟେ ନାରୀଟେ ପରା, ସ୍ତ୍ରୀଟା ଗୋଟେ ଶରୀରଟା, ତାର ବି ରାଶି ଅଛି, ଲଗ୍ନ ଅଛି, ତାର ନକ୍ଷତ୍ର ଅଛି, ତା ବିଷୟରେ ବୁଝିବାର ଅଛି, ତାର ରୁଚି, କାମନା, ବାସନା, ଇଚ୍ଛା, ଭାବନା ସବୁକିଛି ପଡ଼ି ରହିଛି, ସବୁକିଛି ମାରିକି ତୋ ଘରକୁ ଆସିଲା। ଏବେ ତୋର କର୍ତ୍ତବ୍ୟ ହେଲା ଯେ ତାକୁ କେମିତି ଶାନ୍ତିରେ ରଖିବୁ। ନାରୀମାନେ ହେଲା ଶୁକ୍ର। ଯାହାର ଜାତକରେ ଶୁକ୍ର ଶାନ୍ତି ନାହିଁ, ତା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନାହିଁ। ଶୁକ୍ର ଗ୍ରହ ହେଲା ଜୀବନରେ ସୁଖ, ଶାନ୍ତି, ଲକ୍ଜୁରୀ, ଧନ ଦୌଲତ, ମଜା ମସ୍ତି, ଏନ୍ଜୟମେଣ୍ଟ ଦିଏ। ଶୁକ୍ର ଯାହାର ଜାତକରେ ପୀଡ଼ିତ ଅଛି, ତା ଜୀବନରେ ସେସବୁ ଭାଗ୍ୟରେ ମିଳିବନି। ନାରୀକୁ ଯେତେ ଖୁସି ରଖିବୁ, ତ ଶୁକ୍ର ସେତେ ଗ୍ରହ କୁଣ୍ଡଳୀରେ ମଜବୁତ ରହିବ, ଭଲ ରହିବ, ଭଲ ଫଳ ଦେବ, ଧନ ଦୌଲତ ଦେବ। ସେଇଥିପାଇଁ ନାରୀକୁ ଶାନ୍ତିରେ ରଖାଯାଏ। ଠିକ୍ ଅଛି, ତାର ଭୁଲ ହେଲା, ଝଗଡ଼ା କଲା, ଯାହା କଲା, ତୁ ମରଦ ପିଲା, ତୁ ବୁଝିବା ଦରକାର। ତୁ ବଡ଼, ସିଏ ସାନ, ତୁ ବୁଝିବୁ ନା ସିଏ ବୁଝିବ? ତୁ ବୁଝିବୁ। ତୋର ଯଦି ଇଗୋ ହେଲା, ଅହଙ୍କାର ହେଲା, ମୁଁ ଷେଣ୍ଢ, ତୁ ନାରୀ, ତୁ ମୋର ସ୍ତ୍ରୀ, ତୁ ମୋ ଅଣ୍ଡରରେ ରହିବୁ, ତାହେଲେ ଗେମ୍ ବିଗିଡ଼ିଗଲା। ଏଠି କିଏ ଅଣ୍ଡରରେ ନାହିଁ କି କିଏ ଉପରେ ନାହିଁ, କିଏ ତଳେ ନାହିଁ କି କିଏ ଉପରେ ନାହିଁ। ପତି ପତ୍ନୀ ଦୁଇ ଅର୍ଦ୍ଧନାରୀଶ୍ୱର ହେଲେ ବା ଦୁଇ ଭାଗ ହେଲେ ସମାନ ଦର୍ଜା। ତୋର ଯେମିତି ମାନ ସମ୍ମାନ ଅଛି, ତାର ସେମିତି ମାନ ସମ୍ମାନ ଅଛି। ସିଏ ସମ୍ମାନ ଦଉ ନ ଦଉ, ତୁ ତୋର ସମ୍ମାନ ଦେବାରେ କମି କରିବୁନି, ତୁ ମାନ ମର୍ଯ୍ୟାଦା ଦେବାରେ କମ୍ କରିବୁନି। ତୃତୀୟ ହେଲା ଯେ ତାକୁ ନିହାତି ଭାବରେ ବୁଲେଇ ନେବା, ତୋର ପକେଟ୍ ମନିରୁ ତାକୁ ଦେବା, ତୋର ଯାହା କିଛି ରାସ୍ତାରେ ଖାଇଲୁ ବି ତା ପାଇଁ ଆଣିକି ଦେବୁ। ଆମର ପ୍ରେମ ନାରାୟଣ ଅଗ୍ରୱାଲ ଆସିଥିଲେ, ଆମ ଘରକୁ ଆସନ୍ତି, ସେ ମଣ୍ଡା ପିଠା ମା ବାହାର କରିକି ଦେଲା, କହିଲା, "आधा दिए, आधा नहीं हुआ।" बोला, "क्या आधा?" बोला, "मेरा बीबी घर में है, उसके लिए भी एक ठो दो।" ତା ପାଇଁ ଧରିକି ଯାଏ। ତ ସେମିତି ବହୁତ ଲୋକ ଦେଖିଛି ଯେ ନିଜେ ଖାଆନ୍ତିନି, ତା ପାଇଁ ବି ବାହାର କରିକି ନେଇକି ଯାଆନ୍ତି। ଚାଲ, ସେତେ ଲେବୁଲରେ ନ କରିପାରିଲେ ମଧ୍ୟ ଆଟଲିଷ୍ଟ ବୁଝେଇବୁ, ଫୁସଲେଇବୁ। ମନେ ରଖିବୁ, ନାରୀକୁ ଲାଷ୍ଟ ରେଞ୍ଜ ପର୍ଯ୍ୟନ୍ତ ଦେବୁ। ଯେଉଁଦିନ ନାରୀର ଆଖିରୁ ଅଶ୍ରୁ ଅଭିଶାପ ବାହାରିଲା, ସେଦିନ ସଇଲା ବୋଲି ଜାଣିବୁ, ଗେମ୍ ଓଭର, ଆଉ କିଛି କରିବାର ନାହିଁ। କିନ୍ତୁ ତାପରେ ବି ତାର ସମସ୍ତ ପ୍ରକାର ସ୍କୋପ୍ ଦେଖେ, କେତେବେଳେ କେଉଁ ଲୋକ କ'ଣ ମୁଡ଼ରେ ଅଛି। ଏବେ କହୁଛି, ବର୍ତ୍ତମାନ ସିଂହ ଲଗ୍ନ, ସିଂହ ରାଶିରେ ବସିଛି ମଙ୍ଗଳ, କୁମ୍ଭକୁ ଦେଖୁଛି, ତ କୁମ୍ଭ ବି ଏଗ୍ରାଭେସନକୁ ଯିବ, ସିଂହ ବି ଏଗ୍ରାଭେସନ୍ ଯିବ। ତୁ ଭାବିପାରିବୁନି ହଠାତ୍ କାହିଁକି ରାଗୁଛି, ହଠାତ୍ ଦୋଷାରୋପ କରୁଛି, ହଠାତ୍ ତା ଭିତରେ ଇଗୋ ବଢ଼ିଗଲା, ହଠାତ୍ ତା ଭିତରେ ଅହଙ୍କାର ବଢ଼ିଗଲା। କିନ୍ତୁ ତୁ କିଛି କରିନୁ, ବଟ୍ ତା ଭିତରେ ବାହାରିଲା। ବୁଝିବ ଯେ ଗ୍ରହ ଚଳନ ହେଇଛି, ୟା ଭିତରେ କୌଣସି ନା କୌଣସି ଡିଫ୍ଲେକ୍ସନ୍ ହେବ। ସେକେଣ୍ଡ ହେଲା, ଛୁଆମାନଙ୍କୁ ଆଉ ନାରୀମାନଙ୍କୁ ଗ୍ରହ ଗୁଡ଼ାକ ଜଲ୍ଦି ଏଫେକ୍ଟ କରନ୍ତି। ଯେଉଁମାନେ ପୂଜା ପାଠ ଇତ୍ୟାଦି କରୁନଥାନ୍ତି, ତାଙ୍କୁ ଆହୁରି ଜଲ୍ଦି କରନ୍ତି। ଏଇଠି ବୁଝିବାର ବୁଝେଇବାର ଅଛି। ମୁଁ ଜାଣିଲି, ତୁ ସେଦିନ ମୋ ଘରକୁ ଆସିଲୁ, ମୁଁ ବୁଝିଗଲି କିଛି ନା କିଛି ଗୋଟେ ଇଏ କାଣ୍ଡ ହେଇକି ଆସିଛି। ମୋ ବାପା ଥିଲାବେଳେ ତୁ କିଛି କହିଲୁନି, I understand.
ବଟ୍ ମୁଁ କିଛି କହିଲିନି ଏଇଥିପାଇଁ ଯେ ସବୁଦିନ ଆଙ୍ଗୁଳି ଧରିକି ଚାଲିବାର ନାହିଁ। You solve your problem. ଏଠି ବର୍ତ୍ତମାନ ତୁମେ ଛୋଟ ଛୁଆ ନୁହଁ, ବଡ଼ ଅଟ, ମ୍ୟାଚିଓର୍ଡ। ଏ ବଡ଼ ବୁଢ଼ା ହେଇକି ଛୁଆ ଭଳିଆ କାମ କଲେ କେମିତି ହେବ? ତୁମକୁ କିଏ ସବୁବେଳେ ବୁଝେଇବ? କିଏ ବୁଝେଇବ? ନିଜେ ନିଜକୁ ବୁଝେଇ ବୁଝାଇକି ଚଲେଇବାର ଅଛି। ଠିକ୍ ଅଛି, ସେ କଥା ଲାଗିଲାନି, ତୁ କଥା ଲାଗିବୁ, ଠେଲି ପେଲିକି ଫିଟି ମାରିକି କଥା ଲାଗିବୁ, ଫୁସଲେଇବୁ, ମିଠା ଫିଠା ଖୁଆଇବୁ, ଚାଲ ବୁଲିଯିବା କହିବୁ, ଟାଣି ଉଟାରିକି ନେବୁ। ବୁଝିହେଉଛି? ତୋର ଡ୍ୟୁଟି ସେଇଟା। ସେକେଣ୍ଡ କ୍ୱେଶ୍ଚନ୍ କଲୁ ଯେ ବର୍ତ୍ତମାନ ମୀନ ରାଶିରେ କର୍ମକ୍ଷେତ୍ର କ'ଣ? ମୀନ ରାଶିର କର୍ମକ୍ଷେତ୍ର ହେଉଛି ଧନୁ ଆଉ ମିଥୁନ। ଆଉ ଧନୁ ମିଥୁନର ଏନର୍ଜି ବର୍ତ୍ତମାନ ଠିକ୍ ଅଛି। ମିଥୁନରେ ବର୍ତ୍ତମାନ ସୂର୍ଯ୍ୟ ଚାଲିଛନ୍ତି, ଚତୁର୍ଥ ସ୍ଥାନରେ ଦଶମକୁ ଦେଖୁଛନ୍ତି। ଏବେ ସେତେ ଖାସ୍ ରିଜଲ୍ଟ ଦେଲା ଭଳିଆ ଦେଖାଯାଉନି। ସୂର୍ଯ୍ୟ ଚଳନ ହେଇଗଲା ପରେ ଧନୁ ଆଉ ମିଥୁନର ଏନର୍ଜି ଅପ୍ ଆଣ୍ଡ ଆଉଟ୍ ହେବ। ବୃହସ୍ପତି ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ରାହୁ ଠାରୁ ପୂର୍ଣ୍ଣ ବିଚ୍ଛେଦ ହେଇନାହାନ୍ତି, ଅର୍ଥାତ୍ ନଭେମ୍ବର ପରେ ଯେତେବେଳେ ମୀନ ରାଶିକୁ ରାହୁ ଆସିବ, ସେତେବେଳେ ମୀନ ରାଶିବାଲାଙ୍କର ତ ଆହୁରି ବେଶୀ ମୁଣ୍ଡ ଉଲ୍ଟା ସିଧା ହେବ। ଏବେ ତ ସିଧା ଭାବିପାରୁଛୁ, ଏବେ ତୋର ବାଣୀ ଖାଲି ଓଲଟା ହେଉଛି, ଏବେ ତୁ ସବୁ ଓଲଟା ଓଲଟା କହୁଥିବୁ। ସେତେବେଳେ ତୋତେ ହିଁ ଓଲଟା କରିକି ରଖିଦେବ। ମୀନ ରାଶି ହେଉ, ମୀନ ଲଗ୍ନ ହେଉ, କମ୍ପ୍ଲିଟ୍ ଓଲଟା କରିକି ରଖିବ। ସେତେବେଳେ ଆହୁରି ସାବଧାନ ରହିବୁ। ବାକି କର୍ମକ୍ଷେତ୍ର ପାଇଁ ଚେଷ୍ଟା କଲେ ମିଳିବ, ଘରେ ବସିଲେ ମିଳିବନି, ବାହାରକୁ ଦୌଡ଼ିବାକୁ ପଡ଼ିବ। ବୁଝିପାରୁଛୁ? 10ଟା ଜାଗାରେ ଆପ୍ଲାଏ କରିବାକୁ ପଡ଼ିବ। ଏ ନେଟ୍ରେ ବସିଲୁ, ତୋର ପାଖରେ ଯେଉଁ କର୍ମ ଅଛି, ତୁ ଯେଉଁ ଜ୍ଞାନ ଅଛି, ସେଇଟା 10ଟା ସାଇଟ୍, 10ଟା ୱେବସାଇଟ୍, 10ଟା ଫାର୍ମସ୍, 10ଟା NGO, 10ଟା କମ୍ପାନୀକୁ ଆପ୍ଲିକେସନ୍ କରିବୁ। ମୋ ଟାଇମ୍ରେ ମୁଁ ବି ସେଇଆ କରୁଥିଲି। ଠିକ୍ ଅଛି। ମୋର ଯେତେବେଳେ କୌଣସି ଆଡ଼ୁ କାମ ନାହିଁ, କାମ ଖୋଲୁନଥିଲା, ସେତେବେଳେ ମୁଁ ବି 10ଟା ଜାଗା ଆପ୍ଲାଏ କରୁଥିଲି, ମିଳୁଥିଲା। ଠିକ୍ ଅଛି। ତେଣୁ ଆପ୍ଲାଏ କଲେ ମିଳିବ। ଏମିତି ନାହିଁ କି ଶନି ସାଢ଼େ ସାତି ହେଲା ବେଳେ ସବୁ କିଛି ବନ୍ଦ ହେବ, ଏମିତି ନୁହଁ। It will open, but ଚେଷ୍ଟା କଲେ ମିଳିବ। ସାଢ଼େ ସାତି ଟାଇମ୍ରେ ବେଶୀ ଚେଷ୍ଟା କଲେ କମ୍ ମିଳେ। ତୁ ବହୁତ ମେହନତ କରିବୁ, ତୋତେ ଏଫେକ୍ଟ କମ୍ ମିଳିବ। ଏଇଟା ଲେଖି ରଖିଥା। 100 ଟଙ୍କାର ଖଟିବୁ, 5 ଟଙ୍କାର ମିଳିବ, ତାଠୁ ଅଧିକ ଆଶା କରିବୁନି। କମ୍ ସେ କମ୍ ଏଇ 2-2.5 ବର୍ଷଟା ସେଇ କଣ୍ଡିସନରେ ଚାଲିବ ହେଲା। ଆଉ କିଛି ଚାଲିବନି ଯଦି ଏଇ ସାଢ଼େ ସାତିରେ ଯଦି ମାଆଙ୍କର ସାଧନା କରିପାରିଲୁ, ଠିକ୍ ଅଛି, ତାହେଲେ ବି ରାସ୍ତା ମା ଖୋଲିକି ଦେଇଦେବ। ଏଠି ସାଢ଼େ ସାତି ଫାଢ଼େ ସାତି କହିକି ମୁଣ୍ଡ ଲଟକେଇକି ବସିବାର କିଛି କାରଣ ନାହିଁ। କର୍ମ କଲେ ଫଳ ମିଳିବ। ହଁ, ଠିକ୍ ଅଛି, ବହୁତ ପ୍ରୋବ୍ଲେମ୍ ଯେତେବେଳେ ହାଇପର ଆକ୍ଟିଭ୍ ଆସିବ, ଏକଦମ ମୁଣ୍ଡ ସଟ୍ଡାଉନ୍ ହେଇଯିବ, ସାଢ଼େ ସାତି ପିକ୍ ପିରିୟଡ଼, ଶନି ମହାଦଶା, ମୁଣ୍ଡ ପୁରା ପିକ୍ ହେଇଯାଏ। ତୋର ତ ସେସବୁ ନାହିଁ, ତେଣୁ ସେତେ ୱରିଡ୍ ହେବାର କିଛି ନାହିଁ। ଏବେ ସାଢ଼େ ସାତି ବି ଥାନ୍ତା, ଶନି ମହାଦଶା ବି ଥାନ୍ତା, ଦେନ୍ ଅସୁବିଧା। ଯଦି ନାହିଁ, ତାହେଲେ ସେମିତି କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି। ବାକି ପ୍ରଶ୍ନ ରହିଲା ଯେ ଆଗକୁ କ'ଣ ହେବାର ଅଛି। ଆଗକୁ ଦେଖେ, ଯେଉଁମାନେ ବୁଝି ବିଚାରି କାମ କଲେ ବିପଦ ନୁହଁ ଇଏ। ଯଦି ବୁଝିକି ବିଚାରିକି ଲଇକି ସାଙ୍କୁଡ଼ିକି ଚାଲିବୁ, ସବୁ ରାସ୍ତା ଖୋଲିବ। ନ ଚାଲିବୁ, it is problem. ଦେଖ, ଠିକ୍ ଅଛି। ତେଣୁ ଆଗକୁ ତ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ଶନି ରାହୁର ମିଶ୍ରଣ ମିଶିବେ ମୀନ ରାଶି କୁମ୍ଭ ଉପରେ, ସେତେବେଳେ ତ ଆହୁରି ଜୀବନ ଉଥଲ ପୁଥଲ ହେବ। ତ ଏ ବର୍ତ୍ତମାନଠୁ ସାଧନା କରିକି ନିଜକୁ ବଳିଷ୍ଠ କର। ସେମିତି କିଛି ହେବାର ନାହିଁ କି ଡରିବାର କିଛି ନାହିଁ। ଆଉ ଖାଲି ଗ୍ରହମାନଙ୍କୁ ଦୋଷ ଦେଲେ ହେବନି କି ମୋର ଭାଗ୍ୟରେ କ'ଣ ଅଛି। କୁଣ୍ଡଲି ଦେଖେ ସବ କୋଇ, କର୍ମ ନା ଦେଖେ କୋଇ। କର୍ମ ଦେଖିବାକୁ ପଡ଼ିବ। ଠିକ୍ ଅଛି। ହଁ, ଅତି ପାରୁନୁ, ଜଣେ ପଡ଼ିକି ରହିଯାଇଛି, ଉଠି ପାରୁନି, କାମ କରିବାକୁ ଇଚ୍ଛା ହେଉନି, ମନ ଖରାପ ହେଉଛି, ସେ କଣ୍ଡିସନଟା ଅଲଗା ଅଟେ। ସେଇଠି ପୁଣି ଆମେମାନେ ଲାଗିବାକୁ ପଡ଼ିବ। ତେଣୁ ଘରେ ନ ବସିକି କର୍ମ କରିବ। କ୍ଲିୟର?